4 ଦିନ ବ୍ୟାପୀ ଉତ୍ସାହ ସହକାରେ ସାରା ଦେଶରେ ଛଟ ପୂଜା ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। ସେହିପରି ବାଲେଶ୍ୱର ଜିଲ୍ଲା ସୋରରେ ବିହାରୀ ସମ୍ପ୍ରଦାୟର ଭାଇ ଭଉଣୀଙ୍କ ତରଫରୁ ଏହି ପୂଜା ପାଳିତ ହୋଇଯାଇଛି। ରାୟପୁର ବଉଳ ପୋଖରୀ ତୁଠରେ ବହୁ ସଂଖ୍ୟାରେ ବିହାରୀ ଭାଇ ଭଉଣୀଙ୍କ ତରଫରୁ ଏହାକୁ ଉତ୍ସବ ପ୍ରକାରେ ପାଳନ କରାଯାଇଛି। ସୂର୍ଯ୍ୟଦେବଙ୍କ ପୂଜା ରୂପେ ପାଳିତ ହୋଇ ଆସୁଥିବା ଏହି ପୂଜା 4 ଦିନ ଧରି ଅନୁଷ୍ଠିତ ହୋଇଥାଏ। ଏହି ପର୍ବ ମୁଖ୍ୟତଃ ସୂର୍ଯ୍ୟଦେବ ଏବଂ ତାଙ୍କ ଭଉଣୀ ଛଠି ମୈୟା ଦେବସେନା ଉଷାଙ୍କୁ ସମର୍ପିତ। ସୂର୍ଯ୍ୟଦେବଙ୍କୁ ଜୀବନ ଶକ୍ତି ଏବଂ ଆଲୋକର ପ୍ରତୀକ ଭାବରେ ଗ୍ରହଣ କରାଯାଏ ଏବଂ ଏହି ପୂଜା ପୃଥିବୀରେ ଜୀବନ ବଜାୟ ରଖିବା ପାଇଁ ତାଙ୍କ ପ୍ରତି କୃତଜ୍ଞତା ପ୍ରକାଶ କରିବା ପାଇଁ କରାଯାଏ। ଛଠି ମୈୟାଙ୍କୁ ଶିଶୁମାନଙ୍କ ରକ୍ଷାକାରୀ ଦେବୀ ଭାବରେ ବିଶ୍ୱାସ କରାଯାଏ, ଯିଏ ସେମାନଙ୍କର ଦୀର୍ଘାୟୁ ଏବଂ ଭଲ ସ୍ୱାସ୍ଥ୍ୟ ପାଇଁ ଆଶୀର୍ବାଦ କରନ୍ତି। ଛଟ୍ ହେଉଛି ଏକମାତ୍ର ହିନ୍ଦୁ ପର୍ବ, ଯେଉଁଥିରେ ଉଦୀୟମାନ ଏବଂ ଅସ୍ତ ଯାଉଥିବା ସୂର୍ଯ୍ୟଙ୍କୁ ପୂଜା କରାଯାଏ। ଏହା ଦର୍ଶାଏ ଯେ ଜୀବନର ପ୍ରତ୍ୟେକ ପର୍ଯ୍ୟାୟର ଗୁରୁତ୍ୱ ରହିଛି, ତା ଆରମ୍ଭ ହେଉ କି ଶେଷ ହେଉ। ଏହି ପର୍ବ ମୁଖ୍ୟତଃ ଭାରତର ବିହାର, ଝାଡ଼ଖଣ୍ଡ ଏବଂ ଉତ୍ତରପ୍ରଦେଶ ରାଜ୍ୟ ସମେତ ନେପାଳରେ ମଧ୍ୟ ପାଳନ କରାଯାଏ, ଯାହାର ଆରମ୍ଭ ନହାଏ ଖାଏରୁ ହୁଏ। ନହାଏ ଖାଏ ପ୍ରଥମ ଦିନ ସ୍ନାନ କରି ଶୁଦ୍ଧ ଶାକାହାରୀ ଖାଦ୍ୟ ଗ୍ରହଣ କରାଯାଏ। ଖର୍ନା ଦ୍ୱିତୀୟ ଦିନ ନିର୍ଜଳ ଉପବାସ ରଖାଯାଏ ଏବଂ ସନ୍ଧ୍ୟାବେଳେ ଗୁଡ଼ କ୍ଷୀରିର ପ୍ରସାଦ ଗ୍ରହଣ କରାଯାଏ। ସନ୍ଧ୍ୟା ଅର୍ଘ୍ୟ ତୃତୀୟ ଦିନ ଘାଟରେ ଡୁବୁଥିବା ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦିଆଯାଏ। ଉଷା ଅର୍ଘ୍ୟ ଚତୁର୍ଥ ଦିନ ଉଠୁଥିବା ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଇ ଉପବାସର ପାଳନ କରାଯାଏ। ଏହି ପର୍ବରେ ସୋର ଛଟ ପୂଜା କମିଟି ସଭାପତି ସଞ୍ଜିତ କୁମାର ରାୟଙ୍କ ଦ୍ୱାରା ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ରାଜେଶ ସାହୁ, କୃଷ୍ଣା କୁମାର ସାହୁ, ଅନୁରାଗ ସାହୁ, ଅମିତ ରୟ, ରିକୁ ରୟ, ଲାଡଲି ରୟ, ଦୀପାଳି ରୟ, ରାହୁଲ ସାହୁ, ପ୍ରତିମା ସାହୁ, ଶାରଦା ସାହୁ, ଖୁସି ସାହୁ, ଶମ୍ଭୁରାମ, ରଘୁରାମ ପ୍ରମୁଖ ଉତ୍ସବକୁ ସରସ ସୁନ୍ଦର କରିବାରେ ସହଯୋଗ କରିଥିଲେ।
ପରିଚୟ ଦେବେ ନା?
ମୁଁ ସଞ୍ଜିତ କୁମାର ରାୟ, ଛଟ ପୂଜା ସୋର କମିଟିର ଆମେ ମେମ୍ବର। ପ୍ରଥମେ ମୁଁ ଇଏ ଆମର ଛଟ ପୂଜା ହେଉଛି, ଯୋଉଟାକି ବିହାରୀ ସମ୍ପ୍ରଦାୟର 4 ଦିନ ଧରିକି ଆମେ ପାଳନ କରୁ।
ଆଜି କାର୍ଯ୍ୟକ୍ରମ ହଉଥିଲା।
ଏଇଟା ହେଉଛି ତୃତୀୟ ଦିନ। ଅସ୍ତମିତ ସୂର୍ଯ୍ୟଙ୍କୁ ପୂଜା କରାଯାଏ। କାଲି ହେଉଛି ଚତୁର୍ଥ ଦିନ, ଉଦୟ ସୂର୍ଯ୍ୟଙ୍କୁ ପୂଜା କରାଯାଏ।
ଏଇଟା କେବଳ ସୂର୍ଯ୍ୟଙ୍କ ଉଦ୍ଦେଶ୍ୟରେ ପୂଜା କରାଯାଏ ନା ପରିବାରର କୌଣସି?
ଏଇଟା ପରିବାରର ମାଙ୍ଗଳିକ କାର୍ଯ୍ୟକ୍ରମ ପାଇଁ, ପରିବାର ସମସ୍ତଙ୍କ ମଙ୍ଗଳ ପାଇଁ, ସମାଜର ମଙ୍ଗଳ ପାଇଁ ଏ ପର୍ବକୁ ଆମର ମହିଳାମାନେ ବହୁତ ଆଦର ସହିତ ଏ ପର୍ବକୁ ଘରେ ଘରେ ପାଳନ କରିଥାନ୍ତି।
ଆଜି କେତେ ସଂଖ୍ୟାରେ ଏଠି ଉପସ୍ଥିତ?
ଏଠି ଆମର ସୋରର ଆମ ଛଟ ପୂଜା କମିଟି ପକ୍ଷରୁ ପାଖାପାଖି 60-70 ଜଣ ଆମର ମେମ୍ବର ଆଜି ଉପସ୍ଥିତ ଅଛନ୍ତି ଏବଂ ଏଇ ପୋଖରୀରେ ଏଇ କାର୍ଯ୍ୟକୁ ସମ୍ପାଦନ କରିଛନ୍ତି, ଛଟ ପୂଜାକୁ ସମ୍ପାଦନ କରିଛନ୍ତି।
ପରିବାରରେ କଣ କଣ କାର୍ଯ୍ୟକ୍ରମ କରାଯାଏ?
ପରିବାରରେ ଆମର 2 ଦିନ ଧରିକି ଆମର ପ୍ରଥମେ ନହାଖା ହେଇଥିଲା, ତାପରେ ଖରନା ହେଇଥିଲା। ଆଜି ତୃତୀୟ ଦିନ ଆମେ ପୋଖରୀରେ ଆସିଲୁ। ଚତୁର୍ଥ ଦିନ ଆସନ୍ତାକାଲି ଆମେ ଉଦୟ ସୂର୍ଯ୍ୟକୁ ପୂଜା କରିବୁ ଏବଂ କାଲି ଏହି ପର୍ବକୁ ସମାପନ କରାଯିବ।
ପରିଚୟ ଦେବ ନା?
ଖୁସି ମୋ ନାଁ। ଆମ ଘର ଏଇଠି ରାୟପୁର।
କେତେ ବର୍ଷ ହେଲାଣି ଓଡ଼ିଶାରେ ରହିଲେଣି?
ଆମେ ଆମ ଜନ୍ମ ବି ଏଇଠି, ଆଉ ଆମେ ମୋ ବାପା, ମୋ ଜେଜେବାପା ସମସ୍ତେ ଏଇଠି ରହି ଆସିଛନ୍ତି। ତ ଏଇଠି ୱାନ୍ ଟାଇପ୍ ଅଫ୍ ଆମ ନେଟିଭ୍ ପ୍ଲେସ୍ ହେଇଗଲାଣି।
କଣ ଆଜି କାର୍ଯ୍ୟକ୍ରମ ହଉଥିଲା ପୋଖରୀ ତୁଠରେ?
ଆଜି ଏଇଠି ଆମ ଛଟ ପୂଜା ସେଲିବ୍ରେସନ ହେଉଛି, ଯୋଉଟାକି ମୁଖ୍ୟତଃ ସୂର୍ଯ୍ୟଦେବ ଏବଂ ତାଙ୍କ ଭଉଣୀ ଛଠି ମୈୟାଙ୍କ ପାଇଁ ଏଇଟା ସମର୍ପିତ କରାହେଇଛି।
କଣ କଣ ଆଉ ଉତ୍ସବ ମୁଖ ହୁଏ ପରିବାର ସହିତ?
ଛଟ ପୂଜା 4 ଦିନ ଧରିକି ଚାଲେ। ପ୍ରଥମ ଦିନ ନହାଖା, ଯୋଉଟା କି ଘରର ମୁଖ୍ୟତଃ ସାଫ ସଫାଇ ବଗେରା କରାଯାଏ। ସେକେଣ୍ଡ ଦିନ ହେଲା ଖରନା, ଯୋଉଥିରେ କି ଗୁଡ଼ରେ ତିଆରି ହେଇଥିବା କ୍ଷୀରି ଆଉ ରୁଟି ଭଗବାନଙ୍କୁ ଭୋଗ ଲାଗେ। ତୃତୀୟ ଦିନ ହେଲା ସନ୍ଧ୍ୟା ଅର୍ଘ, ଯୋଉଠିକି ସନ୍ଧ୍ୟାରେ ଆସିକି ଅସ୍ତ ହଉଥିବା ସୂରଜକୁ ପୂଜା କରାଯାଏ। ଆଉ କାଲି ହେଲା ସକାଳ ଅର୍ଘ, ଯେଉଁଥିରେ କି ଉଦୟ ହେଉଥିବା ସୂର୍ଯ୍ୟକୁ ପୂଜା କରାଯାଏ। ଏହା ଦର୍ଶାଏ କି ଜୀବନର
ବାଲେଶ୍ୱର ଜିଲ୍ଲା ସୋରରୁ ଜ୍ୟୋତିପ୍ରକାଶ ଦୀକ୍ଷିତଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।